ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଆମକୁ ଉପଲବ୍ଧ କରାଯାଇଛି। ତେଣୁ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍ଙ୍କୁ, ଯିଏକି ଆଜି ଆମର କେନ୍ଦ୍ରାପଡ଼ାର ସାଂସଦ ଏବଂ ଆମର ଲୋକସଭା ପ୍ରାର୍ଥୀକୁ ଜିତେଇବା ପାଇଁ ଆଜି ଆମ ଭିତରେ ରୋଡ ଶୋ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟ।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ମଧ୍ୟ ଆପଣ ଦେଖୁଥିବେ ଅହେତୁକ ଭାବରେ ଉତ୍ସାହ ରହିଛି ଏବଂ ସମସ୍ତେ ବେଶ ଉତ୍ସାହର ସହିତ। କ'ଣ କହିବେ ମ୍ୟାଡ଼ାମ, ଆଜି ଏ ରୋଡ ଶୋ ଦେଖୁଛନ୍ତି ହଜାର ହଜାର ସଂଖ୍ୟାରେ, ବିଶେଷ କରି ମହିଳାମାନେ ଯୋଗ
ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ହେଉଛି ମା ମାନଙ୍କର ସମ୍ମାନ, ଭଲ ପାଇବା। ସ୍ୱ ଇଚ୍ଛାରେ ଆମର ବିକେ ପାଣ୍ଡିଆନ ସାର୍ଙ୍କୁ ଦେଖିବା ପାଇଁ ଆସିଛନ୍ତି ମହିଳାମାନେ, ପୁରୁଷମାନେ ସମସ୍ତେ। ଆଜି କେନ୍ଦ୍ରାପଡାବାସୀ ବିଜୟ ଧାରାରେ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, ଯୋଜନା ବି କରିଛନ୍ତି। ଧନ୍ୟବାଦ।
ଶତ୍ରୁଘ୍ନ, ତାଙ୍କୁ ପଚାରି ପାରିବେ ଯେ ମହିଳାଙ୍କ ପାଇଁ ବିଶେଷ କରି ମିଶନ ଶକ୍ତି କଥା ତାଙ୍କୁ ପଚାରନ୍ତୁ ଏବଂ ତା ସହିତ ମିଶନ ଶକ୍ତିଙ୍କୁ ପେନସନ, ଏହା ଓଡ଼ିଶାବାସୀଙ୍କର ଆର୍ଥିକ ପ୍ରଗତିରେ କେତେ ଦୂର ସହାୟକ ହୋଇପାରିବ? ଶତ୍ରୁଘ୍ନ। ନିମାପଡ଼ାରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର, ଏପଟେ କେନ୍ଦ୍ରାପଡ଼ାରେ କାର୍ତ୍ତିକ ପାଣ୍ଡିଆନଙ୍କ ପ୍ରଚାର। କାର୍ତ୍ତିକ ପାଣ୍ଡିଆନଙ୍କର ମେଗା ଶୋ ନିମା ଆପଣଙ୍କର କେନ୍ଦ୍ରାପଡ଼ାରୁ ଆସୁଛି ସିଧାସଳଖ ଚିତ୍ର। ନବୀନ ପଟ୍ଟନାୟକ ଜିନ୍ଦାବାଦ ଧ୍ୱନିରେ ପ୍ରକମ୍ପିତ ହେଉଛି କେନ୍ଦ୍ରାପଡ଼ାର ରାଜରାସ୍ତା। ଡବଲ ଶଙ୍ଖ, ଯୋଡ଼ି ଶଙ୍ଖର କଥା ଉଠୁଛି। ଆପଣ ଦେଖନ୍ତୁ କେତେ ସଂଖ୍ୟକ ଲୋକଙ୍କର ସମାଗମ। ଶତ୍ରୁଘ୍ନ, ଆଉ କିଛି ପ୍ରତିକ୍ରିୟା ମଧ୍ୟ ଆମେ ଆଣିପାରିବା ଯେ ବିଜେଡି ପ୍ରତି ଲୋକଙ୍କର ଏ ଅତୁଟ ଆସ୍ଥା ଏବଂ ବିଶ୍ୱାସ, ନବୀନ ପଟ୍ଟନାୟକଙ୍କ ପ୍ରତି ଆସ୍ଥା ଏବଂ ବିଶ୍ୱାସ। ଶତ୍ରୁଘ୍ନ।
ପ୍ରତି ଆଜ୍ଞା, ଆଜି କାର୍ତ୍ତିକ ପାଣ୍ଡିଆନଙ୍କର ଏ ରୋଡ ଶୋ କେତେ ସଫଳତା ଦଉଛି ଆପଣ?
ବିଲକୁଲ ସଫଳତା, 100ରୁ 100 ସଫଳତା। ଆପଣ ଦେଖୁଛନ୍ତି ଜନସମୁଦ୍ର ରୋଡ ସାଇଡରେ ସବୁଆଡ଼େ ଲୋକ, କେବଳ ଶଙ୍ଖ ହିଁ ଶଙ୍ଖ। କେନ୍ଦ୍ରାପଡ଼ାରେ କେବଳ ଶଙ୍ଖ ହିଁ ବାଜିବ, ଆଉ କିଛି ନାହିଁ। ଆପଣ ନିଜେ ଦେଖୁଛନ୍ତି ଜନସମୁଦ୍ର ଆଉ ଲୋକ, ସବୁଆଡ଼େ ଲୋକ।
ଆଜି ବହୁତ ଉତ୍ସାହିତ ଆମେ।
ତ କେତେ ସଫଳତା ଦବ ପ୍ରାର୍ଥୀମାନଙ୍କୁ କାର୍ତ୍ତିକ ପାଣ୍ଡିଆନ?
ଆପଣ ଦେଖୁଥିବେ, ଏ ତ ଗ୍ରାଣ୍ଡ ଶୋ। ଆପଣ ଦେଖୁଥିବେ ଏଠି ମାନେ ହଜାର ହଜାର ଲୋକ ସଂଖ୍ୟା, ହଜାର ହଜାର ସଂଖ୍ୟାରେ ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି। କିଭଳି ଭାବରେ କେନ୍ଦ୍ରାପଡ଼ା ଲୋକ ତାଙ୍କୁ ସ୍ୱାଗତ କରୁଛନ୍ତି ଆପଣ ଦେଖୁଥିବେ। ଏ ଉତ୍ସାହ।
ମୁଖ୍ୟମନ୍ତ୍ରୀକୁ କେତେ ଭଲ ପାଆନ୍ତି କେନ୍ଦ୍ର?
କେନ୍ଦ୍ରାପଡ଼ା ଲୋକ ବହୁତ ଭଲ ପାଆନ୍ତି ମୁଖ୍ୟମନ୍ତ୍ରୀକି। ସେଥିପାଇଁ ତ ଆଜି କେନ୍ଦ୍ରାପଡ଼ା ଆଜି ପର୍ଯ୍ୟନ୍ତ ଅନବିଟିନ୍ ରହିଛି, କେବେ ବି ହାରିନି। ଆଜି ପର୍ଯ୍ୟନ୍ତ ବି କେନ୍ଦ୍ରାପଡ଼ା ସବୁବେଳେ ବିଜୁ ବାବୁଙ୍କୁ ଭରସା କରିଛି ଏବଂ ବିଜୁ ବାବୁ ନବୀନ ବାବୁଙ୍କ ପ୍ରତି ବି ଅଛି। ଆଜି ପର୍ଯ୍ୟନ୍ତ କେନ୍ଦ୍ରାପଡ଼ା ସିଟ୍ ନବୀନ ବାବୁଙ୍କ ପଛରେ ଅଛି, ବିଜେଡି ପଛରେ ଅଛି ଏବଂ ଆଗକୁ ମଧ୍ୟ ରହିବ।
କେନ୍ଦ୍ରାପଡ଼ା ଆଜି ଜନସମୁଦ୍ର ହେଇଛି।
ଆଜ୍ଞା, ବହୁତ ଖୁସି। ଆଉ ଏ ଜନସମୁଦ୍ରକୁ ସୂଚେଇ ଦେଉଛି ଆଗାମୀ ନିର୍ବାଚନରେ ଦୁଇଟି ସଂଖ୍ୟାରେ ଲୋକ ବିପୁଳ ସଂଖ୍ୟାରେ ବିଜୁ ଜନତା ଦଳକୁ ଜିତାଇବେ।
ଭାବରେ ଆପଣ ଦେଖୁଥିବେ।
ପୋଡ଼ା ଟ୍ରାନ୍ସଫର୍ମର କହିଥିଲେ ମୋଦିଜୀଙ୍କୁ, ଏ ସାରା ଇଣ୍ଡିଆକୁ ଲାଇଟ୍ ଯୋଗାଇଲା ପୋଡ଼ା ଟ୍ରାନ୍ସଫର୍ମର। କରୋନା ଟାଇମ୍ରେ ରୋଗକୁ ପ୍ରତିରୋଧ କରିବା ପାଇଁ ଶକ୍ତି ଦେଇଛି, ଅକ୍ସିଜେନ୍ ଦେଇଛି ନବୀନ ପଟ୍ଟନାୟକ। ଚାରି ଚାରି ଗୋଟିଏ ନୁହେଁ, ଚାରି ଚାରିଟା ରାଜ୍ୟକୁ ଅକ୍ସିଜେନ୍ ସିଲିଣ୍ଡର ଦେଇଛି, ମାଆମାନଙ୍କୁ ସଶକ୍ତିକରଣ କରିଛି। ତେଣୁ ଶଙ୍ଖ ଚିହ୍ନ ହିଁ ହେଉଛି ଆମର ଅଭିଯାନ ଚିହ୍ନ।
ଏବେ ଆସିକି କହୁଛନ୍ତି ବାହାର ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମୁଖ୍ୟମନ୍ତ୍ରୀକୁ କଟୁ ସମାଲୋଚନା।
ବା ଏସବୁ ହେଉଛି ପ୍ରପଗାଣ୍ଡା, ସେଭଳି କିଛି ନାହିଁ। ଦେଶଟାରେ କ'ଣ ଏତେ ବୋକା ଲୋକ ରହିଛନ୍ତି ଯେଉଁମାନେ ସବୁ ଲୁଟି ନେଇ ପଳାଉଛନ୍ତି? ଆଉ ଏତେ ବୁଦ୍ଧିଜୀବୀ, ଏତେ ମନ୍ତ୍ରୀ, ଏତେ ଇଏ, କେହି ତାକୁ ରଖିପାରୁନାହାନ୍ତି। ଏସବୁ କେବଳ ପ୍ରପଗାଣ୍ଡା ମୋଦିଙ୍କର, ଏସବୁ ହେଉଛି ନିହାତି ଖାଲି ଚାଲ, ଆଉ କିଛି ନୁହେଁ।
ପ୍ରଧାନମନ୍ତ୍ରୀ ହିସାବରେ ଏମିତି କଥା କହିବା କଥା?
ପ୍ରଧାନମନ୍ତ୍ରୀଙ୍କର ଏତେ ମିଛ କହିବା ଉଚିତ ନୁହେଁ। ପ୍ରଧାନମନ୍ତ୍ରୀ ମାସେ ତଳେ କହିଯାଇଥିଲେ ଚଣ୍ଡିଖୋଲ ସଭାରେ ଯେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଏକ ନମ୍ବର ମୁଖ୍ୟମନ୍ତ୍ରୀ। ଆଜି ଆସି ତାଙ୍କୁ ଅଶ୍ଳୀଳ ଭାଷାରେ ଗାଳି ଦେଉଛନ୍ତି, କିନ୍ତୁ ଆମ ମୁଖ୍ୟମନ୍ତ୍ରୀ କାହାକୁ କେବେ ଅଶ୍ଳୀଳ ଭାଷା ବ୍ୟବହାର କରିନାହାନ୍ତି।
କେନ୍ଦ୍ରାପଡ଼ାବାସୀ ଜବାବ ଦେବେ?
କେନ୍ଦ୍ରାପଡ଼ାବାସୀ ନିଶ୍ଚିତ ଭାବେ 7ରୁ 7ଟା ସିଟ୍ ନିଶ୍ଚିତ ଭାବେ ଶଙ୍ଖ ଆସିବ।
ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଯାହାଙ୍କ ପାଇଁ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା ଆମକୁ ଉପଲବ୍ଧ କରାଯାଇଛି। ତେଣୁ ଧନ୍ୟବାଦ ଦେବି ପାଣ୍ଡିଆନ ସାର୍ଙ୍କୁ, ଯିଏକି ଆଜି ଆମର କେନ୍ଦ୍ରାପଡ଼ାର ସାଂସଦ ଏବଂ ଆମର ଲୋକସଭା ପ୍ରାର୍ଥୀକୁ ଜିତେଇବା ପାଇଁ ଆଜି ଆମ ଭିତରେ ରୋଡ ଶୋ କରୁଛନ୍ତି। ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ମୁଖ୍ୟମନ୍ତ୍ରୀ ମହୋଦୟ।
ଆପଣ ଏ ଯେଉଁ ଭଳିଆ ଜନସମୁଦ୍ର ଦେଖୁଛନ୍ତି, ଆପଣ ନିଜେ ଅନୁଭବ କରୁଥିବେ ବିଜୟ କେତେ ପାଖ। ଆମେ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଏବଂ ଶ୍ରୀଯୁକ୍ତ ଅଂଶୁମାନ ମହାନ୍ତି ଏତେ ବ୍ୟବଧାନରେ ଜିତିବେ, ଆପଣମାନେ ଏଇ ଜନସମୁଦ୍ରରୁ ଅନୁଭବ କରୁଥିବେ। ଶ୍ରୀଯୁକ୍ତ ଭିକେନ୍ ପାଣ୍ଡିଆନ ଆଜି କେନ୍ଦ୍ରାପଡ଼ାକୁ ଆସିଛନ୍ତି। ଯେଭଳି ଭାବରେ ଏଇ ବିଜୁ ଜନତା ଦଳରେ ବିକାଶ କାର୍ଯ୍ୟକ୍ରମ କେନ୍ଦ୍ରାପଡ଼ାରେ ହେଇଛି। ଆଜି ସେ ବାର୍ତ୍ତା ନେଇ ଆଜି କେନ୍ଦ୍ରାପଡ଼ାକୁ ଆସିଛନ୍ତି। କେନ୍ଦ୍ରାପଡ଼ାର ମା ଭଉଣୀ, କେନ୍ଦ୍ରାପଡ଼ାର ଜନସାଧାରଣ ଆଜି ତାଙ୍କୁ ସ୍ୱାଗତ କରୁଛନ୍ତି। ଏ ବିଜୁ ବାବୁଙ୍କର ଜନ୍ମଭୂମି, ଏ କର୍ମଭୂମି, ଏଇଟା ବିଜୁ ପଟ୍ଟନାୟକଙ୍କର। ଏଠି ସବୁ ବିଜୁ କର୍ମୀମାନେ ଆଜି ଏକଜୁଟ ହେଇଛନ୍ତି। ବହୁଳ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୁ ଜନତା ଦଳର ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀକୁ ବହୁ ବ୍ୟବଧାନରେ ଜିତେଇବେ।
ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଭାରତରେ ଏକ ନମ୍ବର ହେଇକି ଅଛନ୍ତି। ତାପରେ ତାଙ୍କ ସାରଥୀ ହେଲେ ପାଣ୍ଡିଆନ ସାର୍। ତେଣୁ ଆମେ ଜିତି ସାରିଛୁ, ଖାଲି 4 ତାରିଖରେ ରେଜଲ୍ଟ ବାହାରିବାର ଅଛି। ବିରୋଧୀ ବହୁତ କଥା କହିବେ, କୁହନ୍ତୁ, ତାଙ୍କ କଥା ହଉଛି ଦିଟା ଧାରାର କଥା, ଦିଟା ଧାରାରେ ସେମାନେ କଥା କୁହନ୍ତି। ତେଣୁ ଲୋକ ଜାଣି ସାରିଛନ୍ତି ଦୋମୁହାଁ ନୀତିରେ କିଛି ଚଳିବନି। ନବୀନ ପଟ୍ଟନାୟକ କମ୍ କଥା କୁହନ୍ତି, କାମ କରିକି ଦେଖାନ୍ତି। ସିଏ ତ ହଉଛି ରେକର୍ଡ। ଆଉ ଏଥର ରେକର୍ଡ ସଂଖ୍ୟାରେ ବି ବିଜୟ କରିବୁ। 9 ତାରିଖରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶପଥ ନେବେ। ଆମ ସମସ୍ତଙ୍କୁ ନିମନ୍ତ୍ରଣ ବି କରିସାରିଛନ୍ତି। 9 ତାରିଖରେ ଆମେ ତାଙ୍କ ଶପଥ ଗ୍ରହଣରେ ଯାଇକି ପହଞ୍ଚିବୁ।
ଅଂଶୁମାନ ମହାନ୍ତି କେନ୍ଦ୍ରାପଡ଼ା 1947 ମସିହାରୁ କେବେ ଆଜ୍ଞା କେନ୍ଦ୍ରାପଡ଼ା ମାଟିର ପୁଅ ଠିଆ ହେଇନଥିଲା। ପ୍ରଥମ ନବୀନ ପଟ୍ଟନାୟକ ଦେଇଛନ୍ତି ତାଙ୍କୁ, 100 ବର୍ଷ ଆଉ ବଞ୍ଚୁ। ଗଣେଶ ବେହେରା ଭଳିଆ ଲୋକ ସେ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ କିଛି କରିବେ, ସେ ବି ଆଶା ସେ ଭରସା ଅଛି। ଆଉ ଏ ଯେଉଁ ହେଲିକପ୍ଟର ବାଲା ଆଜ୍ଞା, ତାକୁ 10 ବର୍ଷ ଦେଇକି ଦେଖିଛୁ, ଯାହାକୁ ନ ଦେଇଛୁ କଥା ଅଲଗା, ତାକୁ 10 ବର୍ଷ ଦେଇଛୁ ଗୋଟେ ଆଜ୍ଞା। ତାଙ୍କର ଇମ୍ଫା, ତାଙ୍କର ଏତେ ବଡ଼ କମ୍ପାନୀ ଆଜ୍ଞା, ସିଏ ଆଜ୍ଞା ଗୋଟେ ସୂଚି କାରଖାନା କରିପାରିଲେନି। ଆଉ ଥରେ ଦେଲେ କ'ଣ କରିବେ? ଏଇଟା ଆପଣଙ୍କର ଇଏ ଆଶା, ଇଏ ଭରସା ଏ ନବୀନ ପଟ୍ଟନାୟକର ଅଛି। ଆପଣ ନିଶ୍ଚୟ ନିଶ୍ଚୟ ଯୋଡ଼ି ଶଙ୍ଖ ବାଜିବ, ଏ ଆଶା ଏ ଭରସା ଏ ଲାଇଫରେ ଅଛି। ଦେଖିବେ ଆପଣଙ୍କର ତିନିଟା ଯେଉଁଟା ଅଛି, 9 ତାରିଖରେ, 9 ତାରିଖ ଜୁନ୍ 9ରେ ନବୀନ ପଟ୍ଟନାୟକ ଷଷ୍ଠ ଥରେ ମୁଖ୍ୟମନ୍ତ୍ରୀ ହେବେ, ଏ ଆଶା ଏ ଭରସା ଅଛି।